ବିଜେଡି ପକ୍ଷରୁ ନାଇଁ ସେ ବଲାଙ୍ଗୀର ସବୁ ଜନସାଧାରଣଙ୍କ ତରଫରୁ ବିଜୟର ଉତ୍ସବ ମନାଯାଉଛି। ବଲାଙ୍ଗୀର ଏକତାର ବିଜୟ ହେଇছে। ଆଉ ଆପଣ ଜାଣିଥିବେ ଯେ ବିଶାଖାପଟନମରୁ ଦିଲ୍ଲୀକେ ଯେନ୍ ଟ୍ରେନଟା, ସ୍ପେଶାଲ ଟ୍ରେନଟା ଚାଲିছে, ସେଥିରେ ବଲାଙ୍ଗୀର ଷ୍ଟପେଜ ନାଇଁ ଥାଏ। ବଲାଙ୍ଗୀର ହେଡକ୍ୱାର୍ଟର ହେଇକିରି ବି ଏନେ ଷ୍ଟପେଜ ନାଇଁ କରାଯିବାଟା ଗୋଟେ ଦୁଃଖର ବିଷୟ, ଲଜ୍ଜାର ବିଷୟ ସମସ୍ତଙ୍କ ଲାଗି। ଏନେ ଆମର ଉପମୁଖ୍ୟମନ୍ତ୍ରୀ ରହିକିରି, ଏମପି ରହିକିରି ଯଦି ଏ ପ୍ରକାର ଅବହେଳା କରିବେ, ଏଟା ସମସ୍ତଙ୍କ ଲାଗି ଲଜ୍ଜାର ବିଷୟ। କିନ୍ତୁ ସମସ୍ତେ ଯେତେବେଳେ ଆମର ବିଧାୟକ କଳିକେଶ ଆଜ୍ଞାଙ୍କୁ ଜଣାଲେ, କଳିକେଶ ଆଜ୍ଞା ରେଲୱେ ଡିପାର୍ଟମେଣ୍ଟ ସାଙ୍ଗରେ କଥା ଲାଗିକି ଏପ୍ରୁଭାଲ ଅଣେଇଛନ୍। ତ 2 ମିନିଟ୍ର ଷ୍ଟପେଜ ଦିଆଯାଇଛି। ତ ସେଥିର ଲାଗି ମୁଇଁ କଳିକେଶ ଆଜ୍ଞାଙ୍କୁ ଆଉ ବଲାଙ୍ଗୀର ସବୁ ଜନସାଧାରଣଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି, ଅଭିନନ୍ଦନ ଜଣାଉଛି। ତାଙ୍କର ପ୍ରୟାସରେ ଏଇଟା ସଫଳ ହେଇଛେ। ଆଉ ଯେନ୍ 2 ମିନିଟ୍ ସମୟ ଦିଆଯାଇଛି, ସେଟାକେ ଆମେ 5 ମିନିଟ୍ କିମ୍ବା 10 ମିନିଟ୍ ଆହୁରି ଏକ୍ସଟେଣ୍ଡ କରାଯାଉ ବୋଲିକିରି ଦାବି ଦିଆଯାଉଛି। ଆଉ ତାର ସାଙ୍ଗେ ସାଙ୍ଗେ ଆମର ଇସ୍ପାତର ବି ଯେନ୍ ଡିଲେଟା ହଉଛେ, ସେଥିର ଲାଗି ଅନେକ ପ୍ୟାସେଞ୍ଜର ବହୁତ ଅସୁବିଧାର ସମ୍ମୁଖୀନ ହଉଛନ୍। ତ ସେଥିର ଲାଗି ଗୋଟେ ଦାବି ପତ୍ର ଦିଆଯାଇଛି, ସେଟା ବି ଠିକ ହିସାବରେ କାର୍ଯ୍ୟକାରୀ କରାଯାଉ। ଆଉ ଏଇଟା ସନ୍ଦେଶ ଯାଉଛି ଯେ ବଲାଙ୍ଗୀରରେ ଯଦି ବି ଏକତା ରହିବା, ତ ନିଶ୍ଚିତ ଭାବରେ ବଲାଙ୍ଗୀରର ଡେଭଲପମେଣ୍ଟ କେହି ବି ଅଟକେଇ ନାଇଁ ପାରନ୍। ତ ସମସ୍ତଙ୍କୁ ନିବେଦନ କରିବି, ବଲାଙ୍ଗୀରର ଡେଭଲପମେଣ୍ଟରେ ଏଇ ପ୍ରକାର ସମସ୍ତେ ନିଜର ସାହାଯ୍ୟ ସହଯୋଗ କରିବେ।
ନିଶ୍ଚିତ ଭାବରେ ମୁଇଁ ପହିଲା କହିବାର ଲାଗି ଚାହିଁବି, ଆମର ବଲାଙ୍ଗୀର ସ୍ୱାଭିମାନ ଉପରେ ଆଜ ଆସିଲା। ବଲାଙ୍ଗୀରବାସୀ ଏକ କରି ଆମେ ଲଢ଼ବାର୍ ଲାଗି ସବୁବେଳେ ଅଛୁ। ଆଉ ଆଜି ବଲାଙ୍ଗୀର ସ୍ୱାଭିମାନ ସମାରୋହ ବିଜୟ ହେଇଛି, ଯେନ୍ତା କି ବିଶାଖାପାଟଣା ଟୁ ଦିଲ୍ଲୀ ଯେନ୍ ଟ୍ରେନ ର ବ୍ୟବସ୍ଥା ହେଇଛେ, ବଲାଙ୍ଗୀର ଜଙ୍କସନ ବାଟେ ଦେଇକରି ବି ଷ୍ଟପେଜର ବ୍ୟବସ୍ଥା ନାଇଁ ଥାଏ। ତ ଡବଲ ଇଞ୍ଜିନର ସରକାର ବୈମାତୃକ ମନୋଭାବ ରଖିକରି ଏଇଟା ନାଇଁ କରି, କିନ୍ତୁ ଆମର ବଲାଙ୍ଗୀରବାସୀ ସମସ୍ତ ଜନସାଧାରଣ, ବୁଦ୍ଧିଜୀବୀ, ସମସ୍ତ ଆମର ଭାଇମାନେ, ଆମର ମା ମାନେ, ମହିଳାମାନେ ଆସିକରି ଆଜି ସମସ୍ତେ ସ୍ୱର ଉତ୍ତୋଳନ କଲୁ। ତା ସାଙ୍ଗେ ଆମର ମାନ୍ୟବର ବିଧାୟକ କଳିକେଶ ନାରାୟଣ ସିଂଦେଓ ସାର୍ ଯେନ୍ ରେଲୱେ ମିନିଷ୍ଟରଙ୍କୁ ଚିଠି କଲେ, ସକାଳୁ ସେଟା ଆପ୍ରୁଭ ହେଇକରି ଆସିଲା। ତ ନିଶ୍ଚିତ ଭାବରେ ବିଜୟ ହେଇଛି, ବଲାଙ୍ଗୀରବାସୀଙ୍କ ସ୍ୱାଭିମାନ ବିଜୟ ହେଇଛି। ଆମେ ସମସ୍ତେ ବହୁତ ଖୁସି ଅଛୁ। ଇନ ବହୁତ ଯାତ୍ରୀ ଉପକୃତ ହେଇପାରିବେ, ସିଧା ଇନୁ ରାଜଧାନୀ କେ ମାନେ ଟ୍ରେନର ବ୍ୟବସ୍ଥା, ଚଳାଚଳର ବ୍ୟବସ୍ଥା ମାନେ ସୁଯୋଗ ପାଇବେ ସେମାନେ। ସେଥିର୍ଲାଗି ସମସ୍ତେ ବହୁତ ଖୁସି ଅଛୁ। ଧନ୍ୟବାଦ ସମସ୍ତ ବଲାଙ୍ଗୀରବାସୀଙ୍କୁ, ସମସ୍ତ ଜନସାଧାରଣଙ୍କୁ। ଆଜି ବିଜୟର ଉତ୍ସବ, ସେଥିର୍ଲାଗି ଆମେ ସମସ୍ତେ ଆଜି ମିଠା ଖାଉଥିଲୁ। ତ ତା ସାଙ୍ଗେ ଆମର ସ୍ପେଶାଲି ଆମର ମିଡିଆ ବନ୍ଧୁ, ଯିଏକି ସବୁବେଳେ ବଲାଙ୍ଗୀର ହିତ ଲାଗି କାମ କରୁଛନ୍ ଏବଂ ଏଇ ରେଲୱେ ଷ୍ଟପେଜ ଲାଗି ବି ସେମାନେ ଗୋଟେ ମାଧ୍ୟମ ହେଇଛନ୍, ସେଥିର୍ଲାଗି ବି ମିଡିଆ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଜି ଗୋଟେ ଉଲ୍ଲାସ ଉଦ୍ଦୀପନା ଭିତରେ ବଲାଙ୍ଗୀର ରେଲୱେ ଷ୍ଟେସନରେ ଗୋଟେ ଦଳ ମତ ନିର୍ବିଶେଷରେ ଆମେ ଗୋଟେ ବିଜୟ ଉତ୍ସବ ପାଳନ କରୁଛୁ। ବଲାଙ୍ଗୀର ସହରର ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନରୁ ଆରମ୍ଭ କରିକିରି ବିଭିନ୍ନ ବ୍ୟକ୍ତି ବିଶେଷ ଏ ଜାଗାକେ ଆସିଛୁ ଏବଂ ତାର ଏକମାତ୍ର କାରଣ ହଉଛେ, କିଛି ଦିନ ପୂର୍ବରୁ କେନ୍ଦ୍ର ସରକାର ଯେନ୍ ଗୋଟେ ଟ୍ରେନ୍ ଚଲବା ବୋଲିକିରି ଘୋଷଣା କଲେ ଏବଂ ଆଜି ଯେନ୍ ଟ୍ରେନ୍ ଆରମ୍ଭ ହେଇଛେ ବିଶାଖାପଟନମରୁ ଟିଟଲାଗଡ଼ ଭାୟା ଆପଣଙ୍କର ମାନେ ସମ୍ବଲପୁର ଦେଇକିରି ଯେନ୍ ଯିବା, ଦୁଃଖ ଏବଂ ପରିତାପର ବିଷୟ, ଟିଟଲାଗଡ଼ ଷ୍ଟପେଜ ଥିଲା, ବରଗଡ଼ ଷ୍ଟପେଜ ଥିଲା, ବଲାଙ୍ଗୀର ଗୋଟେ ଜିଲ୍ଲା ହେଡକ୍ୱାର୍ଟର, ଗୋଟେ ଜଙ୍କସନ। ଆଜି ବାଧ୍ୟ ହୋଇକିରି ମୁଣ୍ଡ ନୋଇଛେ, ଓଡ଼ିଶା ସରକାର ବି ମୁଣ୍ଡ ନୋଇଛନ୍ ବଲାଙ୍ଗୀରବାସୀଙ୍କର ଆଗରେ। ଏବଂ ସେ ଟ୍ରେନ୍ ଯେନ୍ଟା ଚାଲୁଛେ ବିଶାଖାପଟନମରୁ ଦିଲ୍ଲୀ, 2 ମିନିଟ୍ ରହଣି ଲାଗେ। କାଲି ମଧ୍ୟରାତ୍ରିରେ ସେଟା ଅର୍ଡର ହେଇଛେ। 2 ମିନିଟ୍ ଏ ଜାଗାରେ ଟ୍ରେନ୍ ରହିଲେ ଆମେ ଖୁସି ନୁହେଁ। ସେ ବଲାଙ୍ଗୀର ଗୋଟେ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର, ପ୍ରୟାଗରାଜ ଦେଇକରି ଟ୍ରେନ୍ ଯିବା, ଯେନ୍ ପ୍ରୟାଗରାଜରେ ଆମର ଅଞ୍ଚଳର ଜନସାଧାରଣ ଯେତେବେଳେ କିଏ ମରି ଯାଏସନ୍, ଆମ ବାପା ମା କି ପିତୃପୁରୁଷ, ତାଙ୍କର ଅସ୍ଥି ପ୍ରହାର କରବାର ଲାଗି ଯାଏସୁଁ, ସେଥିଲାଗି ମିନିମମ୍ 8ରୁ 10 ମିନିଟ୍ ସେ ଟ୍ରେନ୍ ଏ ଜାଗାରେ ରହୁ। ଦ୍ୱିତୀୟ କଥା ହେଲା, ଗୋଟେ ଚରମ ଅବହେଳା କରାଯାଇଛେ, ଅଶ୍ୱିନୀ ବୈଷ୍ଣବ କରିଛନ୍, ଯେନ୍ ଅଶ୍ୱିନୀ ବୈଷ୍ଣବକେ ବିଜୁ ଜନତା ଦଳ ମାନ୍ୟବର ତତ୍କାଳୀନ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳର ବର୍ତ୍ତମାନର ନେତା ନବୀନ ପଟ୍ଟନାୟକ ରାଜ୍ୟସଭାକେ ପଠାଲେ ବିଜୁ ଜନତା ଦଳ ତରଫରୁ। ପରବର୍ତ୍ତୀ ଅବସ୍ଥାରେ ସେ ରେଲୱେ ମିନିଷ୍ଟର ଥିଲେ। ତାର ପୂର୍ବରୁ ବାଲେଶ୍ୱର ଏବଂ କଟକ ଜିଲ୍ଲାର ଜିଲ୍ଲାପାଳ ଥିଲେ ଜଣେ ଆଇଏଏସ୍ ଅଫିସର ହିସାବରେ। ସେ କାଣା ନାଇଁ ଜାନି ଏଇଟା ଗୋଟେ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ବଲାଙ୍ଗୀର ବୋଲିକିରି? ସେ ଯେତେବେଳେ ରେଲୱେ ବୋର୍ଡ ତାଙ୍କୁ ଅର୍ଡର କରିଥିବା, ତାର ପୂର୍ବରୁ ତାଙ୍କର ଅନୁମୋଦନ ନେଇଥିବା, ଏପ୍ରୁଭାଲ ନେଇଥିବା। ଅନୁମୋଦନ ହେଲା ବେଲେ କାଣା ତାଙ୍କର ସେ କାଠର ଚଷମା ଲଗେଇଥିଲେ କେଁ? କାଠର ଚଷମା ଲଗେଇଥିଲେ ନା ଦେଖିଥିଲେ ନା ନାଇଁ ଦେଖିଥିଲେ ଅଶ୍ୱିନୀ ବୈଷ୍ଣବ? ଅଶ୍ୱିନୀ ବୈଷ୍ଣବକେ ବିଶେଷ କରି ଅନୁରୋଧ କରୁଛନ୍ ବଲାଙ୍ଗୀରବାସୀ, ଇ ପ୍ରକାର ନେଗ୍ଲିଜେନ୍ସ ନାଇଁ କରୁନ୍। ଦ୍ୱିତୀୟ କଥା ହେଲା, ଯେନ୍ଟା କଲିକତାରୁ ଆପଣଙ୍କର ଟିଟଲାଗଡ଼ ଏବଂ ପରବର୍ତ୍ତୀ ଅବସ୍ଥାରେ କଣ୍ଟାବାଞ୍ଜିକି ଯେନ୍ ଟ୍ରେନ୍ ଚାଲୁଛେ, ଇସ୍ପାତ ଟ୍ରେନ୍, ସେ ଇସ୍ପାତ ଟ୍ରେନ୍ ଆପଣ ଦେଖିବେ ପ୍ରତିଦିନ 6 ଘଣ୍ଟାରୁ 8 ଘଣ୍ଟା ଡେରି ହେଉଛି। କଲିକତା ଗୋଟେ ମୁଖ୍ୟ ବ୍ୟବସାୟିକ ସହର, ରାଉରକେଲା ଗୋଟେ ମୁଖ୍ୟ ବ୍ୟବସାୟିକ ସହର, ସମ୍ବଲପୁର ଗୋଟେ ମୁଖ୍ୟ ବ୍ୟବସାୟିକ ସହର, ବଲାଙ୍ଗୀର ପଶ୍ଚିମାଞ୍ଚଳ ସାଙ୍ଗରେ ସେ ଟ୍ରେନ୍ ଜଡ଼ିତ ହେଇକରି ଅଛେ। ଅତଏବ ଇସ୍ପାତ ଟ୍ରେନ୍ ଠିକ ସମୟରେ ଚାଲୁ, ନହେଲେ ଆଗାମୀ ଦିନରେ ବଲାଙ୍ଗୀରବାସୀ ଫେନ୍ ରେଲ ରୋକ କରିବେ, ଏଥିରେ ଦ୍ୱିମତର କୌଣସି କାରଣ ନାହିଁ ନ। ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରକେ ଆମେ ଅନୁରୋଧ କରୁଛୁ ବଲାଙ୍ଗୀରବାସୀଙ୍କ ତରଫରୁ। ତାର ସହିତ ତାଙ୍କୁ ଚେତାବନୀ ବି ଦଉଛୁ, ବଲାଙ୍ଗୀରର ଯେ ନ୍ୟାଯ୍ୟ ଦାବି ରହିଛେ, ଆଗାମୀ ଦିନରେ କୃଷି ବିଦ୍ୟାଳୟରୁ ଆରମ୍ଭ କରି ଯେନ୍ ITI କଲେଜନୁ ଆରମ୍ଭ କରିକରି ସେ ଡେଣ୍ଟାଲ କଲେଜ ତ ଖାଲି ଭାଷଣ ଦେଲେ ପେଟ ନାଇଁ ପୁରେ। ବ୍ୟାରେଜ ଗୁଡ଼ାକ ଯେନ୍ତା ସୋନଗଡ଼ ବ୍ୟାରେଜରୁ ତେଲ ବ୍ୟାରେଜ ଗୁଡ଼ାକ ଭାଷଣ ଦେଇଦେଲେ ନାଇଁ ପୁରେ, ସେଗୁଡ଼ାକ ବାସ୍ତବ କ୍ଷେତ୍ରରେ ପରିଣତ କରୁନ୍। ଭାଷଣ ଶୁଣବାର୍ ଲାଗି ବଲାଙ୍ଗୀର ଲୋକ ବହୁତ ଅତିଷ୍ଠ ହେଇଗଲେନ ଆଜ୍ଞା। ବର୍ତ୍ତମାନ let us believe in work, not in words.
Train start ହେଇଛି ବିଶାଖାପାଟଣାରୁ New Delhi summer special train. ତାର 2 ମିନିଟ୍ ଷ୍ଟପେଜ ଦିଆହେଇଛି ବଲାଙ୍ଗୀରରେ। ସେଇ ଖୁସିରେ ଆଜି ଆମର ଜନସାଧାରଣ, ଲୋକାଲ ଜନସାଧାରଣ ଖୁସିରେ ସେମାନଙ୍କ ଭିତରେ ନିଜ ଭିତରେ ମିଠା ବାଣ୍ଟୁଛନ୍ତି, ଖୁସି ମନାଉଛନ୍ତି। ନାଇଁ, ସେମାନେ ଲେଖିକି ମୋତେ ମେମୋରାଣ୍ଡମ୍ ଦେଇଛନ୍ତି ସେଇଟା ତ ସେଇଟା ମୁଁ ମୋର ଉପରସ୍ଥ କର୍ମଚାରୀଙ୍କ ପାଖକୁ ପଠେଇଦେବି। ତ ସେଇ ମାନେ ଏଠିକାର ପାସେଞ୍ଜର ପୋଜିସନ୍ ନେଇକି ଆଉ ମୋର ଯେଉଁ ଉପରସ୍ଥ କର୍ମଚାରୀ ଅଛନ୍ତି, ସେମାନେ ଡିସିସନ୍ ନେବେ କେତେ ମିନିଟ୍ ଷ୍ଟପେଜ ଏଠି ଦେଲେ ଠିକ୍ ରହିବ। ଏଠିକାର ବଲାଙ୍ଗୀର ଷ୍ଟେସନ ଅଲମୋଷ୍ଟ ମଡିଫିକେସନ ହେଇଯାଇଛି। ନୂଆ ବିଲ୍ଡିଂ ଗୋଟେ ତିଆରି ହେଇଯାଇଛି ଆଉ ନୂଆ ଲିଫ୍ଟ ଆମର ଦେଇ ଦିଆହେଇଛି। ଯେଉଁମାନେ ସିନିୟର ସିଟିଜେନ୍ ଅଛନ୍ତି ଆଉ ହ୍ୟାଣ୍ଡିକ୍ୟାପ୍ଟ ଲୋକ ଅଛନ୍ତି, ସେମାନେ ଲିଫ୍ଟରେ ଯା ଆସ କରିପାରିବେ। ଆଉ ପ୍ଲାଟଫର୍ମ ତିନିଟା ପ୍ଲାଟଫର୍ମ ଅଛି, ତିନିଟା ପ୍ଲାଟଫର୍ମ ସମ୍ପୂର୍ଣ୍ଣ ମଡିଫିକେସନ ହେଇଯାଇଛି।
କେବେ କିଛି ଇନାଗୁରେସନ ଲାଗି କିଛି?
ନିକଟ ଭବିଷ୍ୟତରେ ଇନାଗୁରେସନ ହେବାର ସମ୍ଭାବନା ଅଛି।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭର ୟୁଟ୍ୟୁବ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।